ମୋ ନାଁ ନରେନ୍ଦ୍ର କୁମାର ସେଠୀ। ମୁଁ ସ୍ଥାନୀୟ କର୍ପୋରେଟର, 34 ୱାର୍ଡ଼ର କର୍ପୋରେଟର ହଜବ୍ୟାଣ୍ଡ। ଆଜି ଯେଉଁ ସଭା କାର୍ଯ୍ୟଟା କରାଗଲା, ଆମର 2024 ମସିହାରେ ଯେଉଁ ନିର୍ବାଚନ କାର୍ଯ୍ୟ କରାଯାଇଥିଲା, ବିଶେଷ କରି ଆମର ମା' ମାନେ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ, ତା ଆପଣମାନେ ନିଜେ ଦେଖିଥିବେ, ଫଟୋ ନେଇଥିବେ, ଜାଣିପାରୁଥିବେ କେତେ ଲୋକ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ମହିଳାମାନଙ୍କ ପାଇଁ କରୁଛନ୍ତି, ସମସ୍ତଙ୍କ ପାଇଁ କରାଯାଉଛି କି ସ୍ପେଶାଲି ମହିଳାମାନେ ଯେତିକି କରୁଛନ୍ତି, ମହିଳାମାନେ ଯେଉଁ ହାଣ୍ଡିଶାଳରୁ ବାହାରିକି ଆସି ଆଜି ରାଜରାସ୍ତାରେ ପହଞ୍ଚୁଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ସେଥିପାଇଁ ଆଜି ଏଇ ଆପଣ ଏଇ ସଭା କାର୍ଯ୍ୟ ଦେଖିପାରୁଥିବେ, ମହିଳାମାନେ କେତେ ମାତ୍ରାରେ ଆସିକି ସହଯୋଗ ସାହାଯ୍ୟ କରୁଥିଲେ ଏବଂ 4ଟାରୁ ଆସି ମିଟିଂ ସରିଲା, ଆପଣ 7ଟା ବାଜିଲା, ଲୋକମାନେ ମଧ୍ୟ ଏଇ ବିଧାୟକଙ୍କୁ ଏତେ ଭଲ ପାଆନ୍ତି, ମାନ୍ୟବର ବିଧାୟକ ଆମର ଅନନ୍ତନାରାୟଣ ଜେନାଙ୍କୁ ଏତେ ଭଲ ପାଆନ୍ତି। ଆପଣ ଦେଖିବେ 4ଟାରୁ 7ଟା ହେଇଗଲେ ମଧ୍ୟ ଲୋକେ ଘରେ ସନ୍ଧ୍ୟାବତୀ ଭୁଲି ଏଇ ଏପର୍ଯ୍ୟନ୍ତ ବସି ରହିଛନ୍ତି। ମାନ୍ୟବର ବିଧାୟକଙ୍କ ମିଟିଂ ସରିଲା, ସଭା ସାଙ୍ଗ କରାଗଲା ପରେ ଯାଇକି ସେମାନେ ଗଲେ। ସେଥିପାଇଁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଲୋକମାନଙ୍କୁ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଲେ, ଭୁବନେଶ୍ୱରରେ ଯେତେ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି ଆଉ କିଛି କାର୍ଯ୍ୟ ରହିଯାଇଛି, ଏକ୍ଜାମ୍ପଲ୍ ଦେଲେ, ଗୋଟେ ହେଉଛି ଆପଣଙ୍କର ଫ୍ଲାଇଓଭରଠୁ ଆରମ୍ଭ କରି ମୋର ଏଇ ସତ୍ୟନଗର ଅଞ୍ଚଳର ଗୋଟେ ଫରେଷ୍ଟ ଟ୍ରି କରାଯିବ, ମାନେ ଗଛ ଫଛ ଲଗେଇ ଫରେଷ୍ଟ ଟାଇପ୍ର କରାଯିବ, ତା ସହିତ ଜଗିଂ ଟ୍ରାକ୍ କରାଯିବ, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେଗୁଡ଼ିକ ମଧ୍ୟ ଆଲୋଚନା କରାଗଲା। ଏବଂ ଭୁବନେଶ୍ୱରକୁ କେମିତି ଆହୁରି ଅଳ୍ପ ଦିନ ଭିତରେ ସୁନ୍ଦର କରିବା ସହିତ ଲୋକମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଟେମ୍ପରେଚର ବଢ଼ି, ତାପମାତ୍ରା ବଢ଼ି ଯେଉଁ ବିଭିନ୍ନ ଅସୁବିଧା ହେଉଛି, ସେଥିପାଇଁ ତ ଜଳାଶୟ, ବିଭିନ୍ନ ପ୍ରକାର ଜଳାଶୟ କରାଯାଇଛି, ସେପରି ମଧ୍ୟ ଆଲୋଚନା କରି ଲୋକମାନଙ୍କୁ ବୁଝେଇଲେ ଏବଂ ଭୋଟ ଭିକ୍ଷା ମଧ୍ୟ ସମସ୍ତ ମୋର 34 ୱାର୍ଡ଼ର ସମସ୍ତ ଅଧିବାସୀମାନଙ୍କୁ ଭୋଟ ଭିକ୍ଷା କଲେ। ଧନ୍ୟବାଦ।
ଆପଣଙ୍କର ସାଧାରଣ ସଭା ହେଲା ବୁନୁ ଭାଇଙ୍କର, ସେ କ'ଣ ଆପଣ ଏରିଆ ପାଇଁ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ହେଲା ସତ୍ୟନଗର 34 ନମ୍ବର ୱାର୍ଡ଼। ଏଇଟା ବିଜେଡ଼ିର ଗଡ଼। ସବୁବେଳେ ବିଜେଡ଼ିକୁ ଏଠି ଲିଡ଼୍ ଦେଇ ଆସିଛନ୍ତି ଜନସାଧାରଣମାନେ। ଆଉ ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଆମ ପ୍ରିୟ ବିଧାୟକଙ୍କର ନେତୃତ୍ୱରେ ବହୁତ କାମ ହେଇଛି। ଆପଣମାନେ ଦେଖୁଥିବେ, ପୂର୍ବ 10 ବର୍ଷର ତଳର ସତ୍ୟନଗର, ଏବିକାର ସତ୍ୟନଗର ଭିତରେ ଫରକ ବହୁତ ଅଛି। ଗୋଟିଏ ଦଳ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ କାମ କରି ଆସିଛି ଆଉ ଏବେ ବି ମଧ୍ୟ କାମ କରୁଛି। ଆଉ ଲୋକମାନେ ସମସ୍ତେ ତାଙ୍କ ଉପରେ ଆଶୀର୍ବାଦ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ଆଗକୁ ବିପୁଳ ମାତ୍ରାରେ ଭୋଟ ଦେଇ ଆହୁରି ଲିଡ଼ିଂ ଦେବେ ବିଜୁ ଜନତା ଦଳ।
ବିପୁଳ ଜନସମାବେଶରୁ ଆପଣଙ୍କର କ'ଣ ମତ ରଖୁଛନ୍ତି ଆଗାମୀ ଭବିଷ୍ୟତ ଏଇ ନିର୍ବାଚନ ପାଇଁ?
ୟା ଉପରେ ଆଜି ଆପଣମାନେ ତ ଦେଖୁଥିବେ, ଏଠି କେତେ ହଜାର ହଜାର ସଂଖ୍ୟାରେ ଲୋକ ହେଇଥିଲେ ସମାଗମ। ଆଉ ଏଇଥିରୁ ଜାଣିପାରୁଥିବେ ସେମାନେ କେତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି ଆଉ ଆଗାମୀ ନିର୍ବାଚନରେ ତାହା ଦେଖେଇଦେବେ।
2024 ସାଧାରଣ ନିର୍ବାଚନ ପାଇଁ ଆମ 34 ନମ୍ବର ୱାର୍ଡ଼ରେ ଏଇ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତନାରାୟଣ ଜେନାଙ୍କ ପାଇଁ ଯେଉଁ ସଭାଟି କରାଯାଇଛି, ଏଇଥିରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବୁନୁ ଭାଇ ଏବଂ ନଗରପାଳ ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ରାଜେନ୍ଦ୍ର ଭାଇନା ଏବଂ ଆମ କର୍ପୋରେଟର, ବରିଷ୍ଠ କର୍ପୋରେଟର ଶ୍ରୀଯୁକ୍ତ ଶ୍ରୀଧର ଫୋରମର ଅନୁରାଧା ଅପା ଅଛନ୍ତି, ଆମର ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଲାଲା ଭାଇ ଅଛନ୍ତି, ସାମଲ ମଉସା, ପ୍ରଦୀପ ଭାଇନା, ଆଉ ଆମର ପାଲିଆ କକେଇ ଅଛନ୍ତି, ଲୋକନାଥ ପଣ୍ଡା, ଆମ ଗାଁ ଲୋକ ସିଏ, ସୋନମ ଅପା, ଆଉ ସାମ୍ନାରେ ବସିଥିବା ସମସ୍ତ ବରିଷ୍ଠ ନାଗରିକ ବୃନ୍ଦ ଏବଂ ମୋର ସମସ୍ତ ମା ଭଉଣୀମାନେ, ଏସ୍ଏଚ୍ଜିର ମହାସଂଘର ସବୁ ଅଛନ୍ତି, ପ୍ରେସିଡେଣ୍ଟ ବୁନି ଅପା ଅଛନ୍ତି, ମମତା ଦିଦି ଅଛନ୍ତି, ଆଉ ଛବି ଆଉ ପ୍ରଣତି, ଚାଣକ୍ୟ କ୍ଲବର ସମସ୍ତ ଭାଇମାନେ, ଆଉ ତାଙ୍କର ମୁଖ୍ୟ ହେଲେ ଆମର ଅଖି, ତାଙ୍କର ଗ୍ରୁପଟା ବି ମଧ୍ୟ ଅଛନ୍ତି। ସମସ୍ତ ଯୁବ, ଛାତ୍ର, ମହିଳା, ଆମର ଏସ୍ଏଚ୍ଜିର ମହିଳାମାନେ ସମସ୍ତଙ୍କୁ ଆଜିର ଦିନର ବହୁତ ସ୍ୱାଗତ କରୁଛି। ଆଜି ଆମ ସମସ୍ତଙ୍କର ସମୟ ଆସିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଆଜି ହାଣ୍ଡିଶାଳରୁ ଆସି ସବୁ ମୁଖ୍ୟ ସ୍ରୋତର ଆଗଧାଡ଼ିରେ ଠିଆ କରାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆପଣମାନେ ଆଜି ତାଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ସଶକ୍ତ ହେଇପାରିଛନ୍ତି ଆଉ ଆଜି ନିଜେ ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ଆମେ ସମସ୍ତେ, ଆମ ବୁନୁ ଭାଇ ମଧ୍ୟ ଯେତେବେଳେ ମେୟର ଥିଲେ, ସେତେବେଳେ ବି ମଧ୍ୟ ଏତେ ମହିଳାମାନଙ୍କର ଏତେ ସମାଗମ ହୁଏନି କୌଣସି ସଭାରେ। ତେଣୁ ଆଜି ଆମ ପ୍ରିୟ ବୁନୁ ଭାଇ ଯେତେବେଳେ ବିଧାୟକ ହେଇକି ଆସିଲେ, ସେତେବେଳେ ସବୁ ମହିଳାମାନଙ୍କୁ ସବୁଥିରେ ଆମ ମୁଖ୍ୟମନ୍ତ୍ରୀ ଯେମିତି ପ୍ରାଧାନ୍ୟ ଦେଇଛନ୍ତି ଆମ ମହିଳାମାନଙ୍କୁ, ଆମ ପ୍ରିୟ ବୁନୁ ଭାଇ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆଜି ମହିଳାମାନେ ଆଉ ମାନେ ପୁରା ସଶକ୍ତ ହେଇଯାଇଛନ୍ତି। ଆଜି ଯେଉଁ ସଭାସ୍ଥଳରେ ଦେଖିବେ, ଆଜି ମହିଳାମାନେ, ମହିଳା, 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 ସବୁଆଡ଼େ ଖାଲି ମହିଳା। ତେଣୁ ନାରୀ ଶକ୍ତି ଜିନ୍ଦାବାଦ। ଆଉ ଆଜି ଆମ ଭାଇମାନେ ମଧ୍ୟ ଆଜି ଅଛନ୍ତି ଏଇ ପ୍ରୋଗ୍ରାମରେ। ମନ ଦୁଃଖ କରିବେନି, ମହିଳାମାନଙ୍କୁ ମୁଁ ବେଶୀ ଟିକେ ଟେକି ଦେଇକି କହିଦେଲି, ଭାଇମାନେ ଆଉ ମନ ଦୁଃଖ କରିବେନି, କାରଣ ସିଏ ଆପଣମାନଙ୍କର ଭଉଣୀ ହେଇଥିବେ, ନହେଲେ ମା ହେଇଥିବେ, ନହେଲେ ସ୍ତ୍ରୀ ହେଇଥିବେ। ସେମାନଙ୍କୁ ତ ଆମେ ଟେକିକି କହୁଛୁ ନା, ଆମ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଗୋଟେ କଥା କହିବା, ଆମେ ଯେତେବେଳେ ଆମ ଦୀର୍ଘ 25 ବର୍ଷ ଧରି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ପ୍ରଗତି ଉପରେ ପ୍ରଗତି ହେଇ ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ସବୁ କ୍ଷେତ୍ରରେ ଆଜି ଆମର ବିକାଶ ହେଇଛି। ତେଣୁ ଆମେ ସମସ୍ତେ, ଆଉ କୌଣସି ଦଳର ଲୋକମାନେ ଆସନ୍ତି, କେବଳ ଆସନ୍ତି ନିର୍ବାଚନ ବେଳେ ମିଠା ମିଠା କଥା କହି ଭୋଟ ନେବା ପାଇଁ। କିନ୍ତୁ ଗୋଟିଏ ଦଳ କାମ କରେ, ଆମ ବିଜୁ ଜନତା ଦଳ, ଆମର ମେୟର, ଆମର ବିଧାୟକ।
ଆପଣମାନଙ୍କୁ ଭୋଟ ଭିକ୍ଷା କରିବେ, କାରଣ ଖୁବ୍ ନିକଟରେ ଆପଣମାନେ ଦେଖିଦେବେ, ଇତିହାସ ରଚିଛନ୍ତି ମାଆମାନଙ୍କ ପାଇଁ। ଯେଉଁ ମାଆମାନେ ଆଜି ସ୍ୱଳ୍ପ ବେତନ ଭୋଗୀ, ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର, ସେମାନଙ୍କ ପାଇଁ କରିଛନ୍ତି 100 ୟୁନିଟ୍ ବିଜୁଳି ମାଗଣାରେ ଜାଳିବା ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। SHG group କରିଛନ୍ତି, ସବୁ ଗ୍ରୁପର 15 ଲକ୍ଷ ଟଙ୍କା ଯାଏଁ ଲୋନ୍ ଦେବା ପାଇଁ କରିଛନ୍ତି ଏବଂ ସେ ଲୋନ୍ ପାଇଁ ଯାହା ସୁଧ ପଡ଼ିବ ସରକାର ଦେବେ, ତାକୁ ଆପଣମାନେ ଦେବାକୁ ପଡ଼ିବ ନାହିଁ କରିଛନ୍ତି। ଏବଂ ତୃତୀୟରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସବୁ ଏସ୍ଏଚ୍ଜିର ମା ମାନେ ମଧ୍ୟ ପେନସନ୍ ପାଇବେ। ସବୁ ଏସ୍ଏଚ୍ଜିର ମା ମାନେ ପେନସନ୍ ପାଇବେ। ଏଭଳିଆ ନିଷ୍ପତ୍ତି ମଧ୍ୟ ଭାରତବର୍ଷରେ କୌଣସି ରାଜ୍ୟ ନାହିଁ, କେଉଁଠି ବି ଆପଣମାନେ ଭାବୁଛୁ ଆମେ ରେସନ କାର୍ଡ଼ ହୋଲ୍ଡର ସେଇମାନେ ହେଇପାରିବେ, କିନ୍ତୁ ଏଥିରେ ଯିଏ ଚାହିଁବେ ସିଏ ମଧ୍ୟ ହେଇପାରିବେ, ମେମ୍ବର ହେଇପାରିବେ। ଏବଂ ସବୁ SHG group ମାନଙ୍କ ପାଇଁ ତାଙ୍କ ପରିଚୟ, ତାଙ୍କ ଡ୍ରେସ୍ କୋଡ୍ ପାଇଁ ମଧ୍ୟ ହଜାର ହଜାର ଟଙ୍କା ଲେଖା ଏବେ ପଠେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଫେଡେରେସନ ଅଛି, ଫେଡେରେସନ 5 ଜଣଙ୍କ ପାଇଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ବାକି 3 ଜଣ ପାଇଁ 2 2 ହଜାର ଲେଖା ଦେଇଛନ୍ତି। କୋର୍ଟ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ଆଉ ଗୋଟେ ବଡ଼, ଯଦି ଆପୋଲୋ ହସ୍ପିଟାଲ ଯିବେ, ସିଏ ଯଦି କଳିଙ୍ଗ ଯିବେ, ସିଏ ଯଦି ଆମ୍ବ୍ରେ ଯିବେ, ସିଏ ଯଦି କେୟାର ଯିବେ, ଆମେମାନେ ବି କୌଣସି ଗୁଡ଼ାରେ କମ୍ ନୁହେଁ। ବର୍ଷକୁ 10 ଲକ୍ଷ ଟଙ୍କା ଲେଖା ମା ମାନଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ମାଧ୍ୟମରେ ମଧ୍ୟ ଦେଇଛନ୍ତି। ବାପାମାନଙ୍କ ପାଇଁ ଦେଇଛନ୍ତି, ପୁଅମାନଙ୍କ ପାଇଁ ମଧ୍ୟ 5 ଲକ୍ଷ ଲେଖା ଦେଇଛନ୍ତି। ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଏବଂ ଆମ ପିଲାମାନେ ଯଦି ଲୟୋଲାରେ ପାଠ ପଢ଼ିବାକୁ ଚାହିଁବେ, ଆମ ପିଲାମାନେ ଯଦି ସେଣ୍ଟ ଜୋସେଫରେ ପାଠ ପଢ଼ିବାକୁ ଚାହିଁବେ, ଆମ ପିଲାମାନେ ଯଦି ମଦର୍ସରେ ପାଠ ପଢ଼ିବାକୁ ଚାହିଁବେ, ଆମ ପିଲାମାନେ ଯଦି ଡିଏଭିରେ ପାଠ ପଢ଼ିବା ପାଇଁ, ସେଇଥିପାଇଁ Right Education Act, Right to ଏଜୁକେସନରେ ମଧ୍ୟ 25% ଆମର ଯେଉଁମାନେ ଅଛନ୍ତି ବସ୍ତି ବାସିନ୍ଦା, ଯେଉଁମାନେ ଅଛନ୍ତି BPL card, ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର, ସେ ପିଲାମାନଙ୍କ ପାଇଁ ମଧ୍ୟ ସରକାର ତାଙ୍କ ପାଇଁ ବହନ କରିବେ। ସେମାନେ ଭଲ ଭଲ ସ୍କୁଲରେ ମଧ୍ୟ ପାଠ ପଢ଼ିପାରିବେ। ଆଜି ମଧ୍ୟ ସେ ଯୋଗାଣ ଦେଇଛନ୍ତି। ଏବଂ ଆଜି ମଧୁବାବୁ ପେନସନ, ମଧୁବାବୁ ପେନସନ ହେଉଛି ରାଜ୍ୟ ସରକାରଙ୍କର, 1000 ଟଙ୍କା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ, ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ 1200 ଟଙ୍କା କରିଛନ୍ତି। 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ, ସେମାନେ ବି 1400 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ତେଣୁକରି ଆମକୁ ମାଗଣା ମଧ୍ୟ ଚାଉଳ ଦେଉଛନ୍ତି। ସରକାରୀ ପଦକ୍ଷେପ ନେଲେ, ଦେଲେ letters of right. Letters of right ରହିଲେ ଆମେ ଯେଉଁ ଜାଗାରେ ରହୁଛେ, ସେ ଜମିର ଅଧିକାର ଆମକୁ ଦେଇଛନ୍ତି। ଲେଟର ଅଫ୍ ରାଇଟ୍ସ ଦେଇଛନ୍ତି। ଯେଉଁ ଜାଗାରେ ଆମେ ରହୁଛେ, ସେ ଜାଗାରେ ଜମିର ଆମକୁ ଅଧିକାର ଆମକୁ ଦେଇଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ସ୍ୱାଧୀନ। ଆମେ ଯିଏ ଯେଉଁ ଜାଗାରେ ରହୁଛେ, ସେଇ ଜାଗାରେ ଆମେ ଆଜି ଆମେ ସମସ୍ତେ ଖଣ୍ଡ ଖଣ୍ଡ 4 ଲକ୍ଷ ଲୋକ ଭୁବନେଶ୍ୱର ଅଛନ୍ତି ବସ୍ତି ବାସିନ୍ଦା, ସମସ୍ତେ ଗୋଟି ଗୋଟିକି ମଧ୍ୟ ପାଇବେ। 10,000 ଲୋକ ଘର ପାଇଛନ୍ତି ଯେ ଭୁବନେଶ୍ୱର ସବୁଠାରୁ ଯେଉଁଟା ଚଉଡ଼ା ରାସ୍ତା, ବଡ଼ ରାସ୍ତା ହେଉଛି, ସେଇ ରାସ୍ତା କଡ଼ରେ ଉତ୍କଳ ହସ୍ପିଟାଲ, କେୟାର ହସ୍ପିଟାଲ ପାଖରେ 10,000, ଆହୁରି 10,000 ଘର ମଧ୍ୟ ତିଆରି ହେଇକି ରହିଛି। ଏବଂ ଓଡ଼ିଶାରେ ସବୁଠୁ ଦାମୀ ଜାଗା, ଓଡ଼ିଶାରେ ସବୁଠୁ ବେଞ୍ଚ ମାର୍କ ଭ୍ୟାଲୁ ଯାହାର ଅଧିକା, ସେ ହେଉଛି ଶହୀଦନଗର।
ଶହୀଦନଗର ଅଞ୍ଚଳରେ 10 ଏକର ଜାଗା ଦେଇଛନ୍ତି ଶାନ୍ତିପଲ୍ଲୀ ଅଞ୍ଚଳକୁ ଏବଂ ସେମାନଙ୍କ ପାଇଁ ଏବେ ଘର।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ତମର ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧନ୍ୟବାଦ।
ଆରେ ଆସିବ ରେ ଆସିବ, ବୁନୁ ଭାଇ ଆସିବ। ଆସିବ ରେ ଆସିବ, ବୁନୁ ଭାଇ ଆସିବ। ବୁନୁ ଭାଇ ଆସିବ, ଆସିବ।
ଏଇଥିରୁ ଜଣାପଡ଼ୁଛି ଆମ ମା ମାନେ, ଆମ ଭାଇମାନେ କେତେ ଭଲ ପାଆନ୍ତି ଆମ ପ୍ରିୟ ବୁନୁ ଭାଇଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏତେ ସମୟ ଧରି ସେମାନେ ସମସ୍ତେ ସଭା ସାଙ୍ଗ ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।